ମିଶନ ଚନ୍ଦ୍ରଯାନ 2ରେ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିବା ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ ପାଇଁ ସମୟ ସରି ସରି ଆସୁଛି। କହିବାକୁ ଗଲେ ହାତରେ ଆଉ ମାତ୍ର 24 ଘଣ୍ଟା ରହିଛି। ଗତ 7 ତାରିଖ ମଧ୍ୟରାତ୍ରରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହିତ ଲ୍ୟାଣ୍ଡିଂର ଶେଷ 13 ମିନିଟ୍ରେ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଏହା ପରଠାରୁ ବିକ୍ରମ ସହିତ କୌଣସି ବି ସମ୍ପର୍କ ସ୍ଥାପନ ହୋଇପାରିନି। ତେବେ ଚନ୍ଦ୍ରପୃଷ୍ଠରେ ବିକ୍ରମର ଜୀବନକାଳ ଥିଲା 14 ଦିନ। ଏହା ମଧ୍ୟରେ ଥିବା ବ୍ୟାଟେରୀ ମାତ୍ର 14 ଦିନ ଯାଏ ଜୀବିତ ରହିବ। ତେଣୁ ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ ହୋଇଥିବା ଲ୍ୟାଣ୍ଡର ସହିତ ପୁଣି ଥରେ ସମ୍ପର୍କ ସ୍ଥାପନ କରିବାକୁ ହେଲେ ଆସନ୍ତାକାଲି ହେଉଛି ଶେଷ ଦିନ। ଆଉ ମାତ୍ର 24 ଘଣ୍ଟା ମଧ୍ୟରେ ଯଦି ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ହୋଇନପାରୁଛି, ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ହାର୍ଡ ଲ୍ୟାଣ୍ଡିଂ କରିଥିବା ବିକ୍ରମ ସହିତ ଆଉ କେବେ ବି ସମ୍ପର୍କ ସ୍ଥାପନ କରାଯାଇପାରିବ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ ଖାସ୍ କରି ସୂର୍ଯ୍ୟ ଆଲୋକ ପଡ଼ିପାରିନଥାଏ। ତେଣୁ ଲ୍ୟାଣ୍ଡର ବିକ୍ରମରେ ଥିବା ସୌର ପ୍ୟାନେଲ ମଧ୍ୟ ଚାର୍ଜିତ ହୋଇପାରିବ ନାହିଁ। ସେପଟେ ଇସ୍ରୋ ପରି ନାସା ମଧ୍ୟ ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ କରିବାକୁ ଆଗରୁ ହ୍ୟାଲୋ ମେସେଜ ପଠାଇ ସାରିଛି। କେବଳ ଅପେକ୍ଷା ରହିଛି ଉତ୍ତରକୁ।